ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ପାର୍ଲର ଯିବା ପାଇଁ। ଆଜି ପାର୍ଲରରୁ ଡାଇରେକ୍ଟ ଘରକୁ ଯିବାର ଅଛି, ସେଥିପାଇଁ ମୁଁ ମୋ ଲଗେଜ୍ ପ୍ୟାକ୍ କରିଦେଇ ଏବେ ବାହାରି ଯିବି ପାର୍ଲରକୁ। ପାର୍ଲରରେ ଆଜି ଆମର ଜଣେ ଭାଉଜ ମେକଅପ୍ କରିବାର ଅଛି, ସେଥିପାଇଁ ମୁଁ ଆଜି ବେଳେବେଳେ ପଳେଇ ଆସିଛି। ଆମର ଭାଉଜ ହେଇ ପାର୍ଲର ଆସିଗଲେ, ଏବେ ତାଙ୍କର ମେକଅପ୍ ଷ୍ଟାର୍ଟ କରିବା। ସିଏ ଆଜି ପାର୍ଟି ମେକଅପ୍ ନେବେ, ତାଙ୍କର ଭାଇଙ୍କର ଆଜି ଏନଗେଜମେଣ୍ଟ ଅଛି। ଏବେ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଦେଖିବା ଭାଉଜ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ମୁଣ୍ଡରେ ଗଜରା ଲଗା ହେଇଯାଇଛି, ଶାଢ଼ୀ ସେ ପିନ୍ଧିଦେଇଛନ୍ତି। ଏବେ ଆମର ପାର୍ଟି ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଭାଉଜ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ରେଡ଼ି ହେଇଗଲେ ଭାଉଜ ତାଙ୍କର ଭାଇଙ୍କର ଏନଗେଜମେଣ୍ଟକୁ ଯିବା ପାଇଁ। ତାଙ୍କ ବିନ୍ଧିଟା ଟିକେ ତଳକୁ ହେଇଯାଇଥିଲା, ସେଥିପାଇଁ ଭାଉଜ ମୋତେ କହିଲେ ଉପରକୁ ଦେଇଦେବାକୁ। ଏବେ ମୁଁ ଯାଇ କ୍ଲାସ୍ ରୁମ୍ରେ ପହଞ୍ଚିଗଲି। ଆଜି କ୍ଲାସ୍ ଆମର ଥ୍ରେଡ଼ିଂ କ୍ଲାସ୍ ଥିଲା। ଥ୍ରେଡ଼ିଂ ଆମର ଭାଉଜମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଥ୍ରେଡ଼ିଂର ଥିଓରି ପଢ଼ାଗଲା ଆଉ ଥ୍ରେଡ଼ିଂର ପ୍ରାକ୍ଟିକାଲ୍ ବି ହେଲା ଆଜି। ଏବେ କ୍ଲାସ୍ ସାରି ମୁଁ ଆସି ପାର୍ଲରରେ ପହଞ୍ଚିଗଲି। ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ଖାଇବା ବି ରେଡ଼ି ହେଇଗଲା। ଆମେ ଏବେ ଶୀଘ୍ର ଶୀଘ୍ର ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲୁ ଆଉ ଖାଇବା ବି ଷ୍ଟାର୍ଟ ହେଇଗଲା। ଦେଖ, ଆମର ବର୍ଷା ଖାଉଛି ସେଠି, ଏଠି ଆମର ଜିନୁ ଖାଉଛି। ଏବେ ମୋର ମୁଣ୍ଡ ସାମ୍ପୋ ହେଉଛି। ହେୟାର ସବୁ ମଇଳା ହେଇଯାଇଥିଲା, ଅଏଲ୍ ବି ଲାଗି। ଜଣେ କଷ୍ଟମର ଆସିଛନ୍ତି ଟେମ୍ପୋରାରୀ ଷ୍ଟ୍ରେଟନିଂ ପାଇଁ କାଲି କୁମାର ପୂର୍ଣ୍ଣମୀ ପାଇଁ। ଆମର ଚୁଇଁକୁ ଦେଖ, ଏଇଟା ବଢ଼ିଆ କଥା କହୁଥିଲା, ଆଜି ପୁରା ଏଣ୍ଟରଟେନମେଣ୍ଟ କରିଛି। ଭାଉଜ ଆମର ହେୟାର କଟିଂ ପାଇଁ ଆସିଛନ୍ତି, ସେ ହେୟାର ସାଇଜ୍ କରିବେ ବୋଲି। ଏବେ ଆମେ ଯାଇ ପହଞ୍ଚିଗଲୁ ଏସ୍ଏନ୍ଭିରେ ସପିଂ ପାଇଁ। ମୋ ଧନର କାଲି ବର୍ଥଡ଼େ ଅଛି, ସେଥିପାଇଁ ଆମେ ସମସ୍ତେ ଦେଇ ଆସିଛନ୍ତି। ଆମେ ସମସ୍ତେ ମିଶି ଯାଇ ଏସ୍ଏନ୍ଭିରେ ପହଞ୍ଚି ତାର ଡ୍ରେସ୍ କିଣିବା ପାଇଁ ପହଞ୍ଚିଗଲୁ। ତାର ଏବେ ପ୍ୟାଣ୍ଟ ଚଏସ୍ କରୁଛି ସିଏ। ପ୍ୟାଣ୍ଟ ବ୍ଲାକ୍ ପ୍ୟାଣ୍ଟ କହୁଛି ମୁଁ ନେବି ବୋଲି। ହ୍ୱାଇଟ୍ ଗୋଟେ ଦେଖାହେଉଥିଲା, ସେ କିନ୍ତୁ କହିଲା ମୁଁ ବ୍ଲାକ୍ ପ୍ୟାଣ୍ଟ ନେବି। ଏହି ସମୟରେ ଜଣେ କଷ୍ଟମର ସହିତ ମୋର ଦେଖା ହେଇଗଲା। ଏବେ ଦେଖ, ବ୍ଲେଜର୍ ସେ ପିନ୍ଧିଲା, କହିଲା ନାଇଁ ନାଇଁ, ମୁଁ ବ୍ଲେଜର୍ ନେବି। ବ୍ଲେଜର୍ ପିନ୍ଧୁଛି। ମୋ ଆମ ଚୁଇଁକି ପଚାରିଲା ବେଳକୁ ତା ଭଲ ଲାଗୁଛି କି ନାହିଁ, କହୁଛି ହଁ, ବହୁତ ବଢ଼ିଆ ଲାଗୁଛି। ସପିଂ ସରିଲା ପରେ ଆମେ ବାହାରି ପଡ଼ିଲୁ ଗାଁକୁ ଆସିବା ପାଇଁ। ଆମେ ଏବେ ରେଡ଼ି ହେଇ ଗାଁକୁ ଚାଲି।